ଦେଖୁନ୍, ସକାଲୁ ସକାଲୁ ଆମର୍ ଗଛ୍ ପୁରା ଉଡି ଦେଲେନ ହନୁମାନ ମାନେ। ଆଉ ତାଙ୍କର୍ ଫେଭରାଇଟ୍ ଜିନିଷ୍ ଅଛି ଆମର୍ ଘରେ, ହେଥିର୍ଲାଗି ହିଁ ଆସୁଛନ୍। ବାବୁ, କିଡ଼ି କିଡ଼ିଟା ପୁରା। ଦେଖୁନ୍, ମୁଇଁ ଏନୁ ରଖିଥିଲି ଯେ, ହଁ, ତଳେ ସବୁ ପଡ଼ିଥିଲା ଯେ ଗୋ ବାପା, ମୁଇଁ ଏନୁ ରଖିଦେଇଥିଲି ଯେ ସେ କଲେ କଲେ ଯେ ଯୁଡ଼େ ବାଛଲା ଯାଇଛି। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକି ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା ଚାଲୁନ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କରମି। ଏଇ ଦିନ ତ ମସ୍ତ ମସ୍ତ ଭିଡ଼ିଓ ମାନେ ଆସବା ଫ୍ରେଣ୍ଡସ୍, ବିନା ସ୍କିପ୍ କରିକି ଦେଖିବେ ଆଉ ଟିକେ ସପୋର୍ଟ କରୁନ୍। ଆପଣମାନଙ୍କର ଭଲ ପାଇବାର ସବୁବେଲେ ମୋର ଚ୍ୟାନେଲ୍ ପ୍ରତି ଏନ୍ତା ବଢ଼ି ବଢ଼ି ଯାଉ। ଚାଲୁନ୍, ଆଜିର ଭିଡ଼ିଓ କି କଣ୍ଟିନ୍ୟୁ କର୍ମା। ବାହାରି ପଡ଼ିଲୁନ ଆମେ ୱିଥ୍ ଫ୍ୟାମିଲି। ମୋର୍ ପୁଅ ଘର ଜୁଗିଛେ। ଜିମା ଟିକେ ବୁଲି କିନ୍ଦିରି ଆସ୍ମା। କେନ୍କେ ଯାଉଛୁ, ବହୁତ ମଜା ଲାଗ୍ବା କହିସାରିଲି ନା। ହୋତାଇକୁ ଦେଖୁନ୍, ହୋତାଇକେ ଫ୍ରେଶ୍ ଫ୍ରେଶ୍ ବାହାରି ପଡ଼ିଲେ ନା।
ଚାଲ ଜିମା। କେତେ ଆସିବ?
କି ଯିବାର ଆଗନୁ ଗାଡ଼ିକେ ତ ପେଟେ ପାଏନ୍ ପିଆଲେ ଯାକେ। ତ ପଲେଇ ଆସିଲୁନ ପେଟ୍ରୋଲ ଟାଙ୍କି ତକ୍। ତେଲ ଟିକେ ଭରମା, ତାରପରେ ଆଗକେ ଯିମା।
ଆଜି ହାଟ ଫାଟ କେଁ?
ଭିଡ଼ ହେଇଛି ତ।
ହଏ। ହାଟ କେଁ ଆଜି? ସୋମବାର ହାଟ।
ତ ରାସ୍ତା ଏତ୍କି ବେଲେ ନାଇଁ କହ କେନ୍କେ ଯାଉଛୁଁ କାଣା। ଆଉ ଏଇଟା ଆମେ ପହଞ୍ଚିଗଲୁନ କେନ୍ଦୁଭର୍ତ୍ତା ତକ୍, ଯାଉଛୁଁ ବୁଡ଼ାମାଲ। ଆମର ଦିଦିକେ ଟିକେ ଦେଖିକିରି ଆସ୍ମା। ତ କେନ୍ତା ତ ଯାଇ ନାଇଁ ପାରବା, ସେ କାନ ଅପରେସନ୍ ହେଲା ଦିନୁ। ତ ଯିମା ଟିକେ ବୁଲି ବୁଲା କରିକି ଆସ୍ମା ବୋଲି ସକାଳୁ ସକାଳୁ ବାହାରି ପଡ଼ଲୁ ଆମେ ମାନେ। ବାଟେ ଅଟକିଛୁ, ଟିଫିନ୍ ଟିକେ ଖାଇମା। କାଣା କାଣା ଅଛି ଚାଲ। କାଣା କଲା ପରା? ମୁଇଁ ବି ମିଶେଇକିରି ଖାଇମି। ଗରମ ଗରମ ସିଙ୍ଗଡ଼ା ଭଲ ଅଛି।
ସିଙ୍ଗଡ଼ା ବହୁତ ତାତୁଛେ, ବହୁତ ତାତୁଛେ। ହଁ, ଭଲ ନାଇଁ ଲାଗ୍ବା।
କାଣା?
ଏଟା ବହୁତ ତାତୁଛେ।
ଇନୁ ଅଛି ଆଉ 15 କିଲୋମିଟର ନାଇଁ, 15-20 କିଲୋମିଟର ଭିତରେ ହେବା।
କେଡେ କାଣା କରିছে ଆମର। ତ ପଲେଇ ଆସିଲୁନ ଏଇଟା ବୁଡ଼ାମାଲ ଆମର ଲିଜି ଘରକେ। ଲିଜି ବାଟେ ବାଟେ ଥିଲା, ଲିଜିକେ ଦେଖିଲେ ଭଲ୍ ନାଇଁ ଲାଗବାର୍। କାଣା ଆଉ ଆପଣମାନଙ୍କୁ ଦେଖାମି, ପୁରା ଯେନ୍ତା ଦିଶୁଛେ ଯେ। ଚାଲନ୍, ବୁଡ଼ାମାଲ ତ ଦେଖମା ଏକା ଦିନାଦୁ। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଆସବା। ବେଗ୍ ମାନେ ଧରି ନେଲା ବାପା, ଯାଅ ତୁମେ, ଆମେ ଯାଉଛୁ, ବେଗ୍ ମାନେ ଆନସୁ। ପଲେଇ ଆସିଲୁ ନା ବୁଡ଼ାମାଲ, ବୁଢ଼ାମାଲକେ ପଲେଇ ଆସିଲି। ହେଇଗଲା ନା 2-3 ଘଣ୍ଟା ହେବା ଆମେ ଆସବାର୍ ହେଇଗଲାନ। ମୋର୍ ବନି ଘରେ ତ ପୁରା ବାରିଆଡ଼େ କେତେ ପ୍ରକାର ଗଛ ପତର ଜଗାଇছে। ସିଆଡ଼େ ବୋଧେ ଏଟା ପୁଟଲ ଜଗେଇଛନ୍ କି କାଣା, ଟମାଟୋ ପୁଟଲ ସବୁଆଡ଼େ ଦେଖୁନ୍ ପେକ୍ ହେଇଛେ, ବାରି ପୁରା ପେକ୍ ହେଇଛେ। ମସ୍ତ ଲାଗ୍ସି ଏମାନଙ୍କର ବାରିଆଡ଼େ। ଦହନା ଗଛ ବି ଜଗେଇଛି ରେ ମୋର୍ ବନି। ଆଉ ମୁନଗା ଗଛ ମାନେ ପୁରା ଏନ୍ତା ଢେର୍ ହେଇକିନା ଅଛେ। ତାରପରେ ବଉଲ ମାନେ ବି ହେଇ ବସଲାନ, ଆମ୍ବଉଲ ମାନେ। ଇଟା ଦିନା ଦିନ ମସ୍ତ ମସ୍ତ ବ୍ଲଗ ମାନେ ଆସବା ପୁରା। ଦେଖୁନ୍, ମୁନଗା ବି ଫଲିଛେ ନା, ମସ୍ତ ଲାଗ୍ବା ପୁରା। ଟମାଟୋ ଦେଖୁନ୍ ଫଲିଛେ କେନ୍ତା, ପେଞ୍ଚା ପେଞ୍ଚା ହେଇଛେ ପୁରା। ବାପରେ, ଟମାଟୋ ବହୁତ ହେଇଛେ ଲୋ। ଇଆଡ଼େ ଜଗେଇଛେ ଉଲିଆ କି ଲେସୁନା କି ଯେ କାଣା ଯିବା ଉଲିଆ କେନ୍ ଏଇଟା ନାଇଁ ଶୁଣିପାରବା ସିଆଡ଼େ। ଧନିଆ ପତ୍ର ମାନେ କେନ୍ତା ହେଇଗଲାନ। ଇଆଡ଼େ ଟମାଟୋ। ଇ ବ୍ୟାଟ୍ ଦେଖୁନ୍ କେନ୍ତା ଲାଗ୍ସି ପୁରା। ଇନୁ ଯେନ୍ ଭୋଜି କରସୁଁ, ଇ ଜାଗାକେ ପଲେଇ ଆଇଲେ ନା ପୁରା ଶାନ୍ତି ଲାଗ୍ସି। ମାନେ ଆମ୍ ଗଛ ଅଛେ ସବୁ, ସେ ନଡ଼ିଆ ଗଛ, ସବୁ ଗଛ ମାନେ ଅଛେ ନା, ପୁରା ଏକଦମ ଛାଇ ଛାଇ ହେଇକି ମସ୍ତ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଲେମ୍ବୁ ଗଛ ଅଛେ, ଯେତେ ଛାଇ ହେଇଛେ ଦେଖୁନ୍ ଇନୁ ନା। ଇନୁ ରନ୍ଧା ବଢ଼ା କରିକିରି ଭୋଜି ଭାତ କଲେ ଏକ ନମ୍ବର ଜାଗା। ଆରେ ସବୁ ଖରା ହଉଛି, ଫେର୍ ବି ଟିକେ ପଳେଇ ଆସିଲି। ହୋତେ ଆଜ୍ଞା ଭିତରେ ଅଛନ୍। ବାପା ଯେ ଗାଧି ଆସିଲେ, ତାଙ୍କର ଅଭ୍ୟାସ ଚା ଟିକେ ପିଇସନ୍। ତ ଲିଜି ବେଲାଟା ଚା ଟିକେ ଫେର୍ କରିଦିଅ ବେଲା, ଚା ଟିକେ ତାଙ୍କୁ କରିକିରି ବାପାଙ୍କୁ ଦେଇଦେଲି। ସେ ବସିକିରି ଟିଭି ଦେଖୁଛନ୍ ଆଉ ଚଣା ଚାବୁଛନ୍। ଚଣା ତାଙ୍କର ଫେଭରାଇଟ୍, ତ ତାଙ୍କୁ ଟିକେ ଚଣା ଦେଲି, ଆମର ସେ ଗୁଲାପୀ ଚଣା ଯେନ୍ଟା, ହଁ, ଗୁଲାପୀ ଚଣା ନାଇଁ କହେସନ୍ କେଁ, ପିଆସି ଚଣା ଲେଖେନ୍ଟା, ହେନ୍ତାଟା। ତ ତାଙ୍କୁ ଦେଇ ଦେଇଛେଁ, ସେ ଚଣା ଖାଇକି ଟିଭି ଦେଖୁଛନ୍। ଆଉ ମୁଇଁ ଟିକେ ପଲେଇ ଆସିଲି ଆପଣମାନଙ୍କର ସାଙ୍ଗେ ବାରିଆଡ଼କେ। ସତ୍ କହେମି କେଁ, ଲିଜି ସାମ୍ନାତି ତ ମୁଇଁ କିଛି ବି କହି ନାଇଁ ପାରିଲି। ଲିଜିକେ ଦେଖିଦେଲି କି ମାନେ ସଡ଼ନ୍ ପୁରା ସକ୍ ବସଲା ଲେଖେନ୍ ଲାଗିଗଲା। ମାନେ ଯେନ୍ଟା ମୁଇଁ ଭିଡ଼ିଓ କଲିଂରେ ଦେଖୁଥିଲି ନା, ସଡ଼ନ୍ ଦେଖିଦେଲି ପୁରା କାନ ଏଇଟା ପୁରା ଢୋପା ହେଇଛି, ଏତ୍କି ଦୂର ବାଳ ତାର କଟା ହେଇଛି କାନ ଅପରେସନ୍ ଲାଗି। ଆଉ କେମିତି କରି ଭଗବାନ ସକ୍ସେସ୍ ହେଇଥାଉ ଆମର ସେ ତାର ଅପରେସନ୍ଟା। ଆଉ କାନ ପୁରା ପର୍ଦା କାଣା ଇନଫେକ୍ସନ୍ ହେଇକିରି ପୁରା ପର୍ଦା ଫାଟି ଯାଇଥିଲା ଭୁଜୁନି ଆଡ଼ଟା। ତ ଅପରେସନ୍ ତ ସରିଯାଇଛେ, ହେଇଗଲାନ 15-17 ଦିନ, 31 ତାରିଖ ଅପରେସନ୍ ହେଲା। ତ ଏନ୍କେ ଟିକେ ହେଲେ ନାଇଁ ଆସିଲେ ଚଲୁଛି କହୁନ୍। ସିଆଡ଼େ ଭିଡ଼ ଭାଡ଼ ଯେନ୍ତା ସରିଲା, ସେଟା ପଳେଇ ଆସିଲୁ। ପ୍ରତି କିନ୍ତୁ ଘରେ ଅଛି। ଆଉ ଫେର୍ ଜିମା 2-4 ଦିନ କିନ୍ତୁ ତାର୍ ସାଙ୍ଗେ ରହିଯିମି ବୋଲି ପ୍ରତୀକ ବି ବୋଲି ତୁଇ ରହିଯା, ତାର୍ ବି କୋଚିଂ ଫୋଚିଂ ଯାଉଛେ, ତ କାଁ କରି ନଷ୍ଟ ହେବା, ସେ ମଝିରେ କେତେବେଳେ ଆସ୍ବା ନା ପଛେ। ଆଉ ଆମେ ଯାଏସୁଁ ବୋଇଲୁ, ବାପାଙ୍କୁ ଧରିକି ପଲେଇ ଆଇଛୁ। ସୁବିଧା ଜାନିକିରି ମୋର୍ ବନି ବି କରିଦେଇଛେ। ବୋଲେ ବାପା ମାନେ ସେ କମୋଡ଼ ନାଇଁ ହେଲେ ବସି ନାଇଁ ପାରନ୍ ନା, ଲାଟ୍ରିନ୍ ଫେଟ୍ରିନ୍ ଯାଇ ନାଇଁ ପାରନ୍, ତ ତାଙ୍କୁ ଗୋଟେ ସେଟା ଅସୁବିଧା। ତ ଲିଜି ସେ ସୁବିଧାଟା କରିଦେଇଛେ। ମୋ ନାନୀ ନେଲେ ଆସି ନାଇଁ ପାରନ୍ ବୋଇଲା, ବନାଲା ବୋଲିକି ବନେଇ ଦେଇଛେ ଗୋଟେ। ତ ବାପାଙ୍କୁ ଧରି ଆନଲେ, ମାନେ ବାଥରୁମ୍ଟା ଆଉ ତାଙ୍କର ସେଇ ଯେନ୍ ରୁମ୍ଟା ଲାଗିଛେ, ପୁରା ସେ ଆଟାଚ୍ ବାଗି ହେଇଛେ, ତ ତାଙ୍କୁ ସୁବିଧା ହେସି ନିଆ ଅଣାରେ। ଦେଖୁନ୍ କେନ୍ତା ସୁନ୍ଦର ଜାଗା ହେଇଛେ ଖାଲି ଦେଖୁନ୍। ସାର୍ କରନ୍ ବଡ଼ି ବେଲେ ଇନୁ ଭୋଜି ଭାତ ଯେନ୍ ରନ୍ଧାବଢ଼ା ଇନୁ ଖାନା ପିନା ହଉଥିଲା ନା। ଏତକା ତ ଆମ୍ବ ମାନେ ଫଳବା ଯେ ପୁରା ସୁନ୍ଦର ଦିଶବା। ଘରକେ ଯାଇଥିଲି, ବାରିଆଡ଼କେ ଟିକେ କାମଟେ ପଡ଼ଲା ଯେ ପଲେଇ ଆସିଲି ଯେ ମସ୍ତ ସିନ୍ଟେ ଦେଖିପାରିଲି। ଦେଖାମି, ଇନୁ ଗୋଟେ ଦୁଲିଟେ ଫନ୍ଦା ହେଇଛି, ସବୁଦିନ ଏଇଟା ଫନ୍ଦା ହେଇଛି ସିନ ଶାଢ଼ୀ ଗୁଟେରେ। ଇଏ ମୋର୍ ମାମି ଯେ ଚପଲ ନାଇଁ ପିନ୍ଧିକିରି ପଲେଇ ଆଇଲି ରେ ବୁଆ। ପୁରା ଏନ୍ତା ଏଇ ପାଇପ୍ ନା ଲାଗିଥିସି ନା ଏମାନଙ୍କର ସବୁବେଲେ। ତ ଏଇଟା ଫିର୍ ନୂଆଟି ଫିର୍ ଚାଷ କରାହେଇଛେ। ହେ ଭଗବାନ, ବୁରୋ କୋନଟା ଶାଢ଼ୀ ଧରି ହେଲା ଯେ। ହଉ, ଲିଜି ମତେ କହିଲା, ମୁଇଁ ଗାଈ ଟିକେ ଦେଖିଦେସି, ଭେଲ୍ ଖାଇ ଖୁଆ ଦେବେ କେନ୍ ଧାନ ବୋଲିକିରି ଟିକେ ଦେଖିଦେସି କହିଲା ଯେ, ସେ ମତେ କହିଲା ପାଖେ ଇନ ଦେଖିଦେମି କହିଲା। ତାର ଇନଟା କେନ୍, ତାର ଇନଟା ହଉଛେ କାହିଁ କାହିଁ ବୁଆ ଦେଇଛେ ନ, କାହିଁ କାହିଁ ରେ ବୁଆ ଦେଇଥା। ଧାନ କେନ୍ତା ସୁନ୍ଦର ହେଇଛେ ଦେଖୁନ୍।
ଏଇଟା ବି ନୂଆଟି ଜଗା ହେଇଛେ। ଧାନ ତ ନେଲେ ଏବେ କଟାକୁଟି ସରିଗଲାନ। ମନ୍ଦାର ଗଛଟି ଜଗେଇ ଦେଇଛେ, ଫୁଲ ମାନେ ଫୁଟିଛେ। ସେ ବାଇଗଣୀଟା କେନ୍ତା ସୁନ୍ଦର ଦେଖୁନ୍, ପାଏନ୍ ବୋଲା ହଉଛେ ଏଇଟା। କେନ୍ତା ମସ୍ତ ହେଇଛେ ଦେଖୁନ୍, ମସ୍ତ ହେଇଛେ ନା? ଧାନ ଗଛ କେ ପାଏନ୍ ବଲ, ପାଏନ୍ ବଲ ନି କେ? ମସ୍ତ, ଏକଦମ ହରିୟାଲି ହରିୟାଲି ହରିୟାଲି, ଗ୍ରୀନ୍ ଗ୍ରୀନ୍ ଦିଶୁଛେ ସବୁ ନା, ସୁନ୍ଦର। ବୁଡ଼ାମାଲ ପଲେଇ ଆସିଲେ ଏନ୍ତା ସିନ୍ ମାନେ ଦେଖବାର୍ ଲାଗି ମନ ଖୁସ୍ ଲାଗିଯାଏସି। ଆଉ ପାଣି ଯେହେତୁ ସୁବିଧା ଅଛି, ମାନେ ପାତାଲ ବୋର ମାନେ ସବୁଆଡ଼େ କରିଦେଇଛନ୍, ତ ମଝିରେ ମଝିରେ ଦେଖୁନ୍ ଇଆଡ଼ିନୁ ଏଇଟା ମୁନଗା ଗଛ ମାନେ, ତାରପରେ ମାୟା ଗଛ, କାଁ କାଁ ଗଛ ମାନେ ସବୁ ହେନ୍ତା ଜଗା ହେଇଛେ ନା। ଇନୁ ଆଡ଼ି ଆଡ଼ି ଦେଇ ଦେଇଛନ୍ କଦଳୀ ଗଛ ଟିକେ, ମସ୍ତ ଲାଗୁଛି ନା? ଚାଲୁନ୍ ବୁଲୁଥିବା ନା ଦିନା ଚାରି। ଏଇଟା ଇ ବନ୍ଧ ବାକି ଶୁଖି ଯାଇଛି, ଯେନୁ ଆମେ ଥରେ ମାଛ ଧରୁଥିଲା ଇନୁ। ମୁଡ଼ାଟା ଟୋଟାଲ ବନ୍ଧ ହେ ଯେ ଏଇଟା ଖାଲି ଗୋଟେ ମୁଡ଼ା ମାନେ ଟିକେ ଗାତ କରି ରଖିଦେଇଛନ୍। ଆଉ ସିଆଡ଼େ ବି ଗୋଟେ ଅଛି ବନ୍ଧଟେ, ଯେନ୍ଟାକି ମାଛ ଚାଷ କରସନ୍। ହେଇଗଲାନ ଏଇଟା ସନ୍ଧ୍ୟା 5:30, 6। ଆଉ ଦେଖୁନ୍ କେନ୍ତା ପରିବେଶ, ଗାଁ ପରିବେଶ ଏତେ ଭଲ ଲାଗ୍ସି ନା।
ସବୁ ଲୀଳାମୟଙ୍କର ଇଚ୍ଛା।
ହଁ, ସବୁ ଲୀଳାମୟଙ୍କର ଇଚ୍ଛା ପରି। ଏଇଟା ପୁଡ଼େଇଥିଲି କାଁ ହୋ?
ହଁ।
ଇନୁ ତ କେତେ ପୁରା ସେ ମୁଗଫଲି ଗଛ ମାନେ ଯେନ୍ତା ହେଇଥିସି, ସେ କଙ୍କଡ଼ୋ ମଝିରେ ମଝିରେ ହେଇଥିସି, ମସ୍ତ ଜିନିଷ୍ ମାନେ ହେସି ବୁଆ ଗାଁ ମାନକେ। ନା।
କାଇଁ ଗଲା?
ଇଥର ମୁନଗା ଯେ ମୁନଗା ଫଲି ଆନିଛି। ତୁମେ କାଣା ଏଲା ବେଲେ ନା ଗଛ ଗୁଟେ ଦେଖିଲେ କାଣା ହୋ ଏଇଟା, କେଁ ଗଛ ହୋ ବୋଲଛନ୍ ମତେ ହୋତେ ଆଜ୍ଞା।
ଫୁଲ।
ମୁଁ ବୋଇଲି ହଁ, ମୁନଗା ଗଛ ହୋ। ଇ ବୁଆ, ଏଇଟା କେନ୍ତା ସେ ପୁରା ଏକଦମ ଧୂପ ଫର ଫର ଦେଇଛେ ବୋଲଛନ୍। ମୁନଗା ଫୁଲ ପୁରା କୁଟି ତେଲ ଫୁଟା ଫୁଟିଥାଏ। ଏମାନଙ୍କଟା ବି କେତେ ଫୁଟିଥିବା ଭାବି ଦେଖ ଯେ ଲିଜି ଘରଟା ପୁରା ଗଛ ଭର୍ତ୍ତି କରିଛେ ସବୁ ଗଛେ। ସବୁ ଏଇଟା ସବୁ ଏଇଟା ଯାହା ଧାରକେ ଧାର ସବୁ ମୁନଗା ଗଛ। ଇନୁ ସେଇଟା ସବୁ ତାଙ୍କର ବାଟ, ଏଟା ସବୁ ମୁନଗା ଗଛ ମାନେ ଧାରକେ ଧାର ଲଗେଇ ଦେଇଛନ୍। ଆଉ ତ ବାରିଆଡ଼େ ଯେନ୍ତା ଦେଖେଇଥିଲି, ଏଇଟା ବି ପୁରା ସରସରାନୁ ଫୁଲିଛି। ନାଇଁ ଗୋଟେ ସପ୍ଲାଏ ପାଣି ଆସି ତ ସେଟା ପଏଣ୍ଟ ଦିଆହେଇଛି। ନାଇଁ, ଆଜି ନାଇଁ ଆସିବାର ଚାଲି କି କାଣା ବୋଇଲା। ସବୁଆଡ଼େ ପାଣି ସୁବିଧା। ତୁଳସୀ ଦେବୀ ଦେଖୁନ୍ କେନ୍ତା ସୁନ୍ଦର।
ଇଟା।
ହଁ, ସିଆଡ଼େ ଗୋଟେ ଅଛି ଦେଖୁନ୍ ଇଟା ଭାଟିଟେ। ମାଟି ଅଛି, ଏଟା ମାଟିରେ ଏଟା ବନା ହଉଛି ପହେଲା। ନାଇଁ ପୁଡ଼ାବାର ଚାଲି କେମେଲ ଅଛି ନାଇଁ?
ଏଟା ଗଢ଼ା ହେଇଛି, ଥୁଆ ହେଇଛି, ଶୁଖୁଛି।
ହେନ୍ତା କେ ବୋଲେ ତାରପରେ କି ପୁଡ଼ାବେ?
ହଁ।
ସବୁ ଏକା ସାଙ୍ଗେ ନାଇଁ?
ହଁ।
ଇଆଡ଼େ ଦେଖୁନ୍ ଆମ ଲିଜିକେ କେନ୍ତା ଗଛ ମାନେ ସବୁ ଜଗେଇ ଦେଇଛେ। ଏଇଟା ଗୋଟେ ବଢ଼ିଆ ସିଷ୍ଟମ୍, କଲର୍ କରା ଆଉ ନାଇଁ ପଡ଼େ, ଏକା ସାଙ୍ଗେ ଟାଇଲ୍ କରିଦେଲ। ଏଟା ସବୁ ଧାଡ଼ିକା ଧାର ଜଗେଇ ଦେଇଛେ ଆମର ସୁନାପାଣି ଗଛ। ଗୁଭାଟା ସୁନାପାଣି ହେଇଛେ, ଯେନ୍ଟାକି ଅଧେ ଏରିଆରେ କଟକି ତାରା ବୋଲସନ୍। ଏନ୍ତା କଲର୍ ଗୋଟେ ଅଛି, ଏନ୍ତା କଲର୍ ଗୋଟେ ଅଛି। ଗଲାବେଲେ ଆମେ ମଞ୍ଜି ନେଇକିରି ଯିମା। ଆସିଲା ବେଲେ ଇ ଏରିଆଟା ଟୋଟାଲ ଏରିଆ ବାଇଗଣ, ତାପରେ ମିର୍ଚା ସବୁ ଜଗା ହେଇଥିଲା। ୟା ଅଛି କାଣା କାଣା ଅଲଗା କାଣା କାଣା ଜଗେଇଛନ୍ କେମେ ଲାଗୁଛି। ସବୁ ପାଣି ପାଇପ୍ ମାନେ ହେଇଛେ। କାଣା ଜଗେଇଛନ୍ ହୋ ଏଇଥର ଇନୁ? ନା ହୋ, ଇନୁ କାଣା ଜଗେଇଛନ୍? ଛୋଟ ଛୋଟ ଗଛ ହେଇଛେ। ପାଖେ ଗୋଟେ ଅଛି ଖଏରପାଲି ଗାଁଟେ, ଯେନୁ କି ଆମର ଦାଦା ଗୋଟେ ରହେସନ୍। ତ ସେନ୍କେ ଟିକେ ଜିମା ବୁଲି ଆମା ବୋଲଛନ୍ ହତେ ଆଜ୍ଞା, ଯିମୁ ଆମେ ଟିକେ। ତାଙ୍କର ବିହାଘର ଥିଲା ରିସେଣ୍ଟଲି, ଆଉ ଆମର ଘର ଏନ୍ତା ଅଘଟଣ ମାନେ ହେଇଥିଲା, ଆମେ ନାଇଁ ଯାଇନ। ତ ଯେହେତୁ ଆଇଛୁ ନା, ଟିକେ ଯାଇକି ତାଙ୍କର ଘରୁ କିନ୍ଦିରି ଆସ୍ମା। ମସ୍ତ ଦିଶୁଛି ହୋ ଫୁଲମାନେ।
ଅନ୍ଧାର ହେଇଗଲାନ ହୋ, ପୁରା ଅନ୍ଧାର।